ଧାମରା ବନ୍ଦରକୁ ଜାହାଜରେ ଆସୁଥିବା ମୂଲ୍ୟବାନ ଅଷ୍ଟ୍ରେଲିଆ କୋଇଲାକୁ ରେଳପଥରେ ବାହାରକୁ ରପ୍ତାନୀ ହେଉଥିବା ବେଳେ କୋଇଲା ମାଫିଆମାନେ ଏହାକୁ ଲୁଟ୍ କରି ମହଜୁଦ ରଖି ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ସେମାନଙ୍କ ପ୍ରାଦୁର୍ଭାବରେ ସମ୍ପୃକ୍ତ ଅଞ୍ଚଳରେ ଲୋକେ ନାନାଦି ଦୁର୍ଦ୍ଦଶା ଭୋଗୁଥିବା ବେଳେ ବିଭିନ୍ନ ଅପରାଧିକ କାର୍ଯ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଜିଲ୍ଲାର ଅଧିକାଂଶ ଥାନା ଅଞ୍ଚଳକୁ ଏହି ଚୋରା କୋଇଲା କାରବାର ବ୍ୟାପିବାରୁ ଏସ୍ପିଙ୍କ ନେତୃତ୍ୱରେ ଗତ 16 ଦିନ ଚାଲିଛି ବ୍ଲାକ୍ ଡାଇମଣ୍ଡ ଅଭିଯାନ। ନିଜେ ଏସ୍ପି ବିଭିନ୍ନ ସ୍ଥାନରେ ଚଢ଼ଉ କରି କୋଇଲା ଜବତ କରୁଛନ୍ତି। ଭଦ୍ରକ ଧାମରା ରେଳପଥରେ ଟ୍ରେନରୁ କୋଇଲା ଚୋରିକୁ ନେଇ ବାରମ୍ବାର ହେଉଥିବା ଅଭିଯୋଗ ଉପରେ ଭଦ୍ରକ ଏସପି ବୁଧବାର ଦିନ ତଦନ୍ତ କରିଛନ୍ତି। ଏହି ମର୍ମରେ କୋଇଲା ଚୋରି ଓ ଚୋରା କୋଇଲା ଚାଲାଣ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସେ ତିହିଡ଼ି ଓ ପୀରହାଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ବନ୍ଦ କରିବା ଲାଗି ରାତି ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସେ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ରେଳପଥ ପାର୍ଶ୍ୱରେ ପଡ଼ିଥିବା କୋଇଲାକୁ ଜବତ କରିବା ସହିତ ଗାଁଗଣ୍ଡାରେ ମହଜୁଦ ଥିବା କୋଇଲାକୁ ମଧ୍ୟ ଜବତ କରିବାକୁ ଏସପି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଦିନ ପୁଲିସ ପ୍ରଚୁର ପରିମାଣରେ କୋଇଲା ଜବତ କରୁଛି। ଗତକାଲି ତିହିଡ଼ି ପୁଲିସ 88 ବସ୍ତା କୋଇଲା ଜବତ କରିଥିବା ବେଳେ ଆଜି ପୁଣି 120 କ୍ୱିଣ୍ଟାଲ କୋଇଲା ଜବତ କରାଯାଇଛି। ବୁଧବାର ଧାମରା ରେଳଧାରଣାରେ ମାଲବାହୀ ଟ୍ରେନରୁ କୋଇଲା କଢ଼ାଯାଉଥିବା ବେଳେ ପୁଲିସ ଚଢ଼ଉ କରିଥିଲା। ତିହିଡ଼ି ପୁଲିସ ଘଟଣାସ୍ଥଳରୁ 88 ବସ୍ତା କୋଇଲା ଜବତ କରି ଥାନାକୁ ଆଣିଥିଲା। ତେବେ ଆଜି ପୁଣି ଭଦ୍ରକ ବ୍ଲକ ଅଧୀନ ସାବରଙ୍ଗ ଥାନା ପୁଲିସ ମଧ୍ୟ ଧାମରା ଚୋରା କୋଇଲା ଧରପଗଡ଼ ଅଭିଯାନରେ ବେଶ ସଫଳତା ପାଇଛି। ସାବରଙ୍ଗ ପୁଲିସ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏହି ଥାନା ଅଧୀନ ଇଚ୍ଛାପୁର ମାରପୁରଠାରେ ଏକ ଇଟା ଫ୍ୟାକ୍ଟ୍ରି ପରିସରରେ ଥିବା ଗୃହରେ ଗଚ୍ଛିତ ଥିବା 120 କ୍ୱିଣ୍ଟାଲ ଚୋରା କୋଇଲାକୁ ପୁଲିସ ଜବତ କରିଛି। ଏଥିସହ ଏହି କାରବାରରେ ବ୍ୟବହୃତ ଏକ 407 ଟ୍ରକକୁ ପୁଲିସ ମଧ୍ୟ ଜବତ କରିଛି। ଭଦ୍ରକ ଚାନ୍ଦବାଲି ରେଳପଥରେ ଲଗାତର ଭାବେ କୋଇଲା ଚୋରି ହେଉଥିବା ବେଳେ ଏଥିରେ ସମ୍ପୃକ୍ତ କୋଇଲା ଚୋରମାନେ ଅତ୍ୟନ୍ତ ବେପରୁଆ ଭାବେ ଓ ପୋଲିସ ଆଖିରେ ଧୂଳି ଦେଇ ଏହି କାରବାର ଚଳାଇ ଆସୁଛନ୍ତି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।